ଯୋଗୀ ସୁଭାଷ ମୁନିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଏଠାରେ ଆମେ ପାଳନ କରୁଛେ। ବହୁ ବାଧାବିଘ୍ନ ମଧ୍ୟରେ ସ୍ମୃତି କମିଟିର ସମସ୍ତ ସଭ୍ୟ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ମଞ୍ଚାସୀନ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଛନ୍ତି, ସ୍ମୃତି କମିଟି ସମ୍ପାଦକ ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମହାଭାଗ, ଆଜିକାର ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ପ୍ରଣମ୍ୟ ଗୁରୁଜନ, ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ଓ ସାରା ଓଡ଼ିଶାରୁ ଆସିଥିବା ମୁନି ମୁନିମତୀ ଏବଂ ଏ ଅଞ୍ଚଳର ଯୋଗୀ ସୁଭାଷ ମୁନିଙ୍କୁ ଭଲ ପାଉଥିବା ସୁଭାଷ ପ୍ରେମୀ ତଥା ବନ୍ଧୁବାନ୍ଧବ ଓ ପ୍ରିୟ ପରିଜନଙ୍କୁ ସ୍ମୃତି କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଇ ମୋ ଉପରେ ନ୍ୟସ୍ତ ଥିବା ସମ୍ପାଦକୀୟ ବାର୍ତ୍ତାକୁ ପଠନ କରୁଛି। ମାଟିର ଏ ପାନ୍ଥଶାଳାରୁ କେତେ ଯେ ଜୀବନ ଆସି ଫେରିଗଲାଣି, ତାର ହିସାବ ଏ ମଣିଷ ପାଖରେ ନାହିଁ। ବିଶାଳ ଧରଣୀର ସୀମିତ ପରିସର ମଧ୍ୟରେ ପ୍ରକୃତି ଓ ଶ୍ରେଷ୍ଠ ଜୀବ ବଳାଉଥିବା ମଣିଷଙ୍କର ଜ୍ଞାନ ଗାରିମା, ଚଳଣି, ଧର୍ମ, ସାରସ୍ୱତ ବାଣୀକୁ ଆଧାର କରି ଏହି ମଣିଷ ଚିତ୍ର ଆଙ୍କେ। ପାନ୍ଥଶାଳାରେ କିଛି ଦିନ ଆଶ୍ରୟ ନେଇ ଫେରିଯାଉଥିବା ମଣିଷର ସ୍ମୃତିକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରେ। ବିସ୍ମୃତିର ଅନ୍ଧାରୀ ଗର୍ଭଗୃହରେ ଜ୍ୟୋତି ସ୍ୱରୂପ ଯେଉଁ ମହାନ ମାନବୀୟ ଗୁଣ ପ୍ରକଟିତ ହୁଏ, ତାହା ହିଁ ମଣିଷକୁ କାଳଜୟୀ କରି ରଖେ। 2018 ମସିହାର ନଭେମ୍ବର 28 ତାରିଖ ରାତ୍ର ଥିଲା ଏକ କାଳରାତ୍ର। ଓଡ଼ିଶା ପ୍ରାନ୍ତ ମୁନି ସମାଜର ପୂର୍ବତନ ଅଧ୍ୟକ୍ଷ, ବେତନଟୀରୁ ଦୀର୍ଘ 40 ବର୍ଷ ଧରି ପ୍ରକାଶ ପାଉଥିବା ସର୍ବପୁରାତନ ଆଧ୍ୟାତ୍ମିକ ପତ୍ରିକା ଜ୍ଞାନଦୀପର ପ୍ରତିଷ୍ଠାତା ସମ୍ପାଦକ, ପ୍ରାୟ 40 ଖଣ୍ଡ ପୁସ୍ତକର ରଚୟିତା ମୁନି ଶିରୋମଣି ଯୋଗାଚାର୍ଯ୍ୟ ସୁଭାଷ ମୁନିଙ୍କ ଦେହାନ୍ତ ଆମ ପରିବାର ପାଇଁ ଓ ମୁନି ସମାଜ ପାଇଁ ତଥା ସାରସ୍ୱତ ପ୍ରେମୀଙ୍କ ପାଇଁ ନିମନ୍ତେ ଏକ ଶକ୍ତ ଧକ୍କା। ଦିବଂଗତ ଯୋଗୀ ସୁଭାଷ ମୁନିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟିଏ ଗତ ବର୍ଷ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ତତ୍କାଳୀନ ମୟୂରଭଞ୍ଜ ଏମପି ତଥା ଏବର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ତଥା ଅଭୂଶଶୀ ମୁନି ସମାଜର ଅଧ୍ୟକ୍ଷ ପଣ୍ଡିତ ନିରଞ୍ଜନ ମୁନିଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟିଏ ତିଆରି ହେବ ଓ ଏହାକୁ ମୁନି ସମାଜ ପାଇଁ ଉତ୍ସର୍ଗ କରାଯିବ, ଏହା ମୋ ପାଇଁ ଏକ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ପୂରଣ କରିପାରିଥିବାରୁ ଆମ ପରିବାର ତଥା ମୁନି ସମାଜ ପରିବାର ଯେଉଁ ଆର୍ଥିକ ଓ ମାନସିକ ସହଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କୁ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ମୁନି ସମାଜର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ଶ୍ରୀ ମୁନି ମହାରାଜଙ୍କ ସହିତ ଏ ଅଞ୍ଚଳର କ୍ରାନ୍ତିକାରୀ ମୁନି ଶିରୋମଣି ଯୋଗୀ ସୁଭାଷ ମୁନିଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି ଉନ୍ମୋଚନ ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଯୋଗାଇଥିବ। ଏହା ଭାବି ଗୁରୁ ଶିଷ୍ୟ ପରମ୍ପରାର ନିଦର୍ଶନ ସ୍ୱରୂପ ଉଭୟ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏ ପଣ୍ଡୁଗଡ଼ି ଆଶ୍ରମ ଓ ଆଶ୍ରମରେ ଦେଦୀପ୍ୟମାନ ଗୁରୁ ଶିଷ୍ୟଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମୁନି ସମାଜର ସମସ୍ତ ସଦସ୍ୟ ସଦସ୍ୟା ତଥା ଏ ଅଞ୍ଚଳର ଆଧ୍ୟାତ୍ମିକ ଚେତନାର ମନୁଷ୍ୟ ପାଇଁ ଉତ୍ସର୍ଗୀକୃତ ଅଟେ। ଗତ ଜୁଲାଇ 9 ତାରିଖ ବେତନଟୀ ପଣ୍ଡୁଗଡ଼ିଆ ଶ୍ରୀମୁନି ଆଶ୍ରମରେ ସୁଭାଷ ମୁନିଙ୍କ 86ତମ ଜନ୍ମଦିବସ ପାଳିତ କରୋନା କଟକଣା ମଧ୍ୟରେ ପାଳିତ ହୋଇଥିଲା। ମହାମାରୀର ପ୍ରକୋପ ଜୀବନ ଓ ଜୀବିକା ଉପରେ ଯେତେବେଳେ ପ୍ରଭାବ ପକାଏ, ସେହି ସମୟ ମଧ୍ୟରେ ପ୍ରଗତିଶୀଳ ସମାଜର ପ୍ରତିଟି ଦିଗ ଉପରେ ପରିଲକ୍ଷିତ ହୁଏ। ଏହି କେଇଦିନ ହେବ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଅର୍ଥ, ବ୍ୟବସାୟ ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏହାକୁ କୁପ୍ରଭାବ ପରିଲକ୍ଷିତ ହୋଇଛି। ଗତ 9/7/2019 ତାରିଖରେ ବେତନଟୀ ପଣ୍ଡୁଗଡ଼ିଆ ଆଶ୍ରମରେ ଗଠିତ ସ୍ମୃତି କମିଟି ପ୍ରଥମ ବୈଠକ ନିଷ୍ପତ୍ତି କ୍ରମେ କମିଟିରେ ଯେଉଁ ସଦସ୍ୟ ସଦସ୍ୟମାନେ ସକ୍ରିୟ ତଥା ଅପରିବର୍ତ୍ତିତ ଅଟନ୍ତି, ନିମ୍ନରେ ସେମାନଙ୍କ ନାମ ଉଲ୍ଲେଖ କରାଗଲା। ଉପଦେଷ୍ଟା ଯୋଗାଚାର୍ଯ୍ୟ ଶଶଧର ମୁନି, ପଣ୍ଡିତ ନିରଞ୍ଜନ ମୁନି, ଯୋଗାଚାର୍ଯ୍ୟ ଉଗ୍ରସେନ ମୁନି, ଯୋଗୀ ମଙ୍ଗରାଜ ମୁନି, ଯୋଗ ଶିକ୍ଷୟିତ୍ରୀ ଦୀପାଞ୍ଜଳି ଦାସ ଓ ଯୋଗୀ କୃଷ୍ଣଚନ୍ଦ୍ର ମୁନି। ସଭାପତି ମୁନିମତୀ ତୋଳାମଣି ଭୂୟାଁ, କାର୍ଯ୍ୟକାରୀ ସଭାପତି ଯୋଗୀ ଭାଗବତ ମୁନି, ଉପସଭାପତି ଯୋଗୀ ହରକୃଷ୍ଣ ମୁନି, ସମ୍ପାଦକ ଯୋଗୀ ସଞ୍ଜୟ ମୁନି, ସହ ସମ୍ପାଦକ ଯୋଗୀ ମହିମ ମୁନି, କୋଷାଧ୍ୟକ୍ଷ ଯୋଗୀ ସନ୍ତୋଷ ମୁନି, ସମୀକ୍ଷକ ଭାବେ ଯୋଗୀ ନିରଞ୍ଜନ ଗିରି ଅଛନ୍ତି। ଏତଦ୍ ଭିନ୍ନ ଅନ୍ୟ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଏ ସ୍ମୃତି କମିଟି ତାର ତୃତୀୟ ବାର୍ଷିକ ସୁଭାଷ ମୁନି ଶ୍ରାଦ୍ଧ ଦିବସ ପାଳନ କରୁଅଛି। 2019 ଗଣତନ୍ତ୍ର ଦିବସରେ ଆମ ସୁଭାଷ ମୁନି ସ୍ମୃତି କମିଟି ତରଫରୁ ବେତନଟୀ ଜାତୀୟ ଦିବସ ପାଳନ କମିଟିକୁ ଏକ ରନିଂ ସିଲ୍ଡ ପ୍ରଦାନ କରାଯାଇଛି। ଏହାଛଡ଼ା ଆଗାମୀ ବର୍ଷ କିଛି ସାମାଜିକ ଗଠନମୂଳକ କାର୍ଯ୍ୟ କରିବା ପାଇଁ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। କମିଟିର ନିମନ୍ତ୍ରଣ ରକ୍ଷା କରି ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ନିମନ୍ତ୍ରିତ ଅତିଥି ମାନ୍ୟବର ବଡ଼ସାହି ବିଧାୟକ ମୁନି ସନାତନ ବିଜୁଳି ମହୋଦୟ, ମୁନୀଶ୍ୱର ପଣ୍ଡିତ ନିରଞ୍ଜନ ମୁନି ତଥା ଅନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବିଶେଷ କରି ଆମ ବଡ଼ସାହିର ଲୋକପ୍ରିୟ ବିଧାୟକ ମହୋଦୟଙ୍କ କମିଟି ତରଫରୁ ନିବେଦନ କରିବି, ସୁଭାଷ ମୁନିଙ୍କ ଦ୍ୱାରା ଉତ୍ସର୍ଗୀକୃତ ଏହି ଆଶ୍ରମର ଉନ୍ନତି ପାଇଁ କିଛି ଆର୍ଥିକ ସହଯୋଗ ପ୍ରଦାନ କଲେ ମୁନି ମୁନିୟତିମାନେ ନିଶ୍ଚିତ ଉପକୃତ ହେବେ। ପରିଶେଷରେ କମିଟିର ସମ୍ପାଦକ ହିସାବରେ ମୁଁ ବିନମ୍ର ଭାବରେ ଏତିକି କହିବି, ଏବେ ଏକ ନିଆରା ସ୍ମୃତି କମିଟିକୁ ଦୀର୍ଘାୟୁ ଓ ବଳିଷ୍ଠ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଆସନ୍ତୁ, ହିଂସା, ପରଶ୍ରୀକାତରତା ଓ ଅହଙ୍କାରକୁ ଜଳାଞ୍ଜଳି ଦେଇ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ସର୍ବଶେଷରେ ଏହି ଯୋଗୀ ସୁଭାଷ ମୁନିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଉପସ୍ଥିତ ସ୍ମୃତି ସଭାରେ ଉପସ୍ଥିତ ମୁନି ମୁନିମତୀ, ଯୋଗୀ ଯୋଗାଚାର୍ଯ୍ୟ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବନ୍ଧୁବାନ୍ଧବ ଓ ପ୍ରିୟ ପରିଜନମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ପୁଣି ଧନ୍ୟବାଦ ଅର୍ପଣ କରୁଛି ଓ ସେଇ ମହାନ ଆତ୍ମା ଶିବମୁନି ତଥା ସୁଭାଷ ମୁନିଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଓ ଜୟ ଜୀବ ଜଣାଇ ମୋର ବାଣୀକୁ ବିରାମ ଦେଉଛି। ସଞ୍ଜୟ କୁମାର ଭୂୟାଁ, ସମ୍ପାଦକ, ଯୋଗୀ ସୁଭାଷ ସ୍ମୃତି କମିଟି। ଧନ୍ୟବାଦ।